ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅଧିଗ୍ରହଣ ହୋଇଥିବା ଏମାର ମଠର ପଛପଟ ଜମି ତଳେ କାନ୍ଥର ଭଗ୍ନାବଶେଷ ରହିଥିବାରୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଅନ୍ଦାଜ ଲଗାଇଛି। ମଙ୍ଗଳବାର ଦିନ ପ୍ରକଳ୍ପର ଏହି ଇଲାକାରେ ବାହାରିଥିବା ଭଙ୍ଗା ସିଂହ ମୂର୍ତ୍ତି ଖଣ୍ଡଗୁଡ଼ିକର ଯାଞ୍ଚ ବେଳେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ। ଏହି ଇଲାକାକୁ ଚିହ୍ନ ମାରି ରଖାଯାଇଛି। ଏହି ମାଟି ତଳେ ପୁରାତନ ମଠ କିମ୍ବା ମନ୍ଦିରର ଭଗ୍ନାବଶେଷ ରହିଥିବା ନେଇ ଏଏସ୍ଆଇ ଅନୁମାନ କରୁଛି। ତେଣୁକରି ଏହି ଚିହ୍ନଟ ଇଲାକାକୁ ଖୋଳିବାକୁ ଏଏସ୍ଆଇ ଆପାତତଃ ଯୋଜନା କରୁଛି। ଖୋଳିବା ପରେ ଅବଶ୍ୟ ପ୍ରକୃତ ତଥ୍ୟ ପଦାକୁ ଆସିବା ଆଶା କରାଯାଉଛି। ବ୍ରିଟିଶ ଗବେଷକ ଜନ୍ ସ୍ମିଲ୍ ଏହି ଇଲାକାରେ 1600 ବର୍ଷ ପୂର୍ବେ ଛୋଟ ଛୋଟ ମନ୍ଦିର, ମଠ ଆଦି ରହିଥିବା ନେଇ ଐତିହାସିକ ତଥ୍ୟ ତାଙ୍କର ଗବେଷଣାରେ ଉଲ୍ଲେଖ କରିଥିବାରୁ ମାଟି ତଳେ ମନ୍ଦିର କିମ୍ବା ମଠ ଭଗ୍ନାବଶେଷର କାନ୍ଥ ରହିଥିବା ନେଇ ଲୋକେ ବିଶ୍ୱାସ କରିଛନ୍ତି।